ହ୍ୟାଲୋ, ନମସ୍କାର। ମୁଁ ରଶ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ବର୍ତ୍ତମାନ ବାଜିଛି ଭୋର 5ଟା। ତ ଏବେ 5ଟାରୁ ଭିଡ଼ିଓ ଷ୍ଟାର୍ଟ କରୁଛି। ମୁଁ ଗାଧେଇ ପାଧେଇ ଆମେ ମନ୍ଦିର ଯିବୁ। ଏଇଟା କାର୍ତ୍ତିକ ମାସ, ଦେଖିପାରୁଥିବେ ସକାଳ ଟାଇମ୍। ବାହାରେ ବି ବାହାରର ଭ୍ୟୁ ବି ଆପଣମାନଙ୍କୁ ଦେଖୁଛି, ପୁରା ଅନ୍ଧାର ଅଛି। ତ ସକାଳୁ ଆମେ ପୂଜା ସାରି ସାରିକି ବାହାରିଛୁ ମନ୍ଦିର। ମା ବି ରେଡ଼ି ହେଇଗଲେଣି, ମୁଁ ବି ରେଡ଼ି ହେଇଯାଇଛି। ତ ସକାଳୁ ସକାଳୁ ମନ୍ଦିର ଆମେ କାର୍ତ୍ତିକ ମାସରେ ସବୁଦିନ ଯାଉଛୁ। ବହୁତ ଦିନ ତ ଭିଡ଼ିଓ କରିନି, ସେଥିଲାଗି ଆପଣମାନେ ଡିଟେଲ୍ସରେ ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି। ବର୍ତ୍ତମାନ ବାହାରର ଭ୍ୟୁ ପୁରା ମାନେ ଭୋର ଟାଇମ୍ ବହୁତ ମାନେ ଭଲ ଲାଗୁଛି। ଶୀତ ଦିନ ଆସିଲେ ଯେମିତି ଫିଲ୍ ହୁଏ ସେମିତି ହେଉଛି। ଲାଇଟ୍ ସବୁ ଅନ୍ ଅଛି ବୋଲି ଜଣାପଡ଼ୁନି, ତ ବାହାରେ ପୁରା ଅନ୍ଧାର ଅଛି। ଦେଖିପାରୁଥିବେ ଆପଣମାନେ ବାହାରର ଭ୍ୟୁ। କିନ୍ତୁ ସକାଳୁ ସକାଳୁ ବହୁତ ଭଲ ଲାଗେ, ଫ୍ରେଶ୍ ଲାଗେ ଗାଧେଇ ପାଧେଇ ମନ୍ଦିର ଗଲେ। ବାହାରେ ଦେଖିପାରୁଥିବେ ଅନ୍ଧାର ଅଛି ଯେମିତିକି ଦେଖୁଛି। ତ ମନ୍ଦିର ଯାଏ ଆପଣମାନଙ୍କ ସହିତ ମୁଁ କଥା ହେଉଛି, ମନ୍ଦିରରେ କିଛି କ୍ଲିପ୍ ସେୟାର କରିବି। ଏବେ ଆମେ ମନ୍ଦିରରୁ ଆସିଲେ। ତ ବାହାରେ ଟିକେ ଭିଡ଼ିଓ କ୍ଲିଅରଲି କରି ହୁଏନି, ଯେହେତୁ ଗାଁ ଏରିଆ। ତ ମୁଁ ସବୁ ପ୍ରଥମ କାମ ସାରିଦିଏ। ଏଠି ଫୁଲ ପଡ଼ିଛି, ଗଙ୍ଗଶିଉଳି ଫୁଲ ଦେଖିପାରୁଥିବେ, ସେଟା ଉଠେଇ ଦିଏ, ଆପଣଙ୍କ ସହିତ କଥା ଅଛି। ଶାଗ ବସିକି ବାଛିବା, ସଜନା ଶାଗ। ମନ୍ଦିରରୁ ଆସିଲା ବେଳେ ମା ଶାଗ ନେଇ ଆସିଲେ, ସେଠି ବାଟରେ ଜଣଙ୍କ ଘରେ ହେଇଥିଲା। ଯେହେତୁ କାର୍ତ୍ତିକ ମାସ, ଏବେ ସବୁ ଭେଜ୍ ଖିଆ ହେଉଛି। ତ ଏଇଟା ହେଉଛି ସଜନା ଶାଗ, ବସିକି ବାଛିବୁ ଆମେ ଶାଶୁ ବୋହୂ। ଆମେ ମନ୍ଦିରରୁ ଆସିଲା ପରେ ଆଉ କୌଣସି ଭିଡ଼ିଓ କରିନି, କାହିଁକିନା ଘର ପୂଜା ଥିଲା, ମା ଘର ପୂଜା କଲେ। ଆଉ ମୁଁ ଫୁଲ ହରି ଯେମିତିକି ଦେଖିଥିବେ ଭିଡ଼ିଓରେ, ଫୁଲ ସବୁ ଆଣିକି ଆମେ ଚା ମୁଢ଼ି ଖାଇ ଦେଇଛୁ। ତାପରେ ଶାଗ ବସିକି ବାଛିବୁ ଆମେ ଶାଶୁ ବୋହୂ। ତ ବହୁତ ଦିନ ହେଲାଣି କୌଣସି ଭିଡ଼ିଓ ଯାଇନି। ଆପଣମାନଙ୍କ ମନରେ ବହୁତ କ୍ୱେଶ୍ଚନ୍ ଆସିବ କାହିଁକି ଭିଡ଼ିଓ ଯାଇନି, ତ ମୁଁ କହିବି ଆପଣମାନଙ୍କୁ। ତ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ କହିବି କି ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ହିଟ୍ କରନ୍ତୁ, ଯାହାଫଳରେ ମୁଁ ପୋଷ୍ଟ କରୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଆସିଯିବ। ତ ବହୁତ ଦିନ ପରେ ଆଜି ଭିଡ଼ିଓ କରୁଛି। କାର୍ତ୍ତିକ ମାସ, କାର୍ତ୍ତିକ ମାସରେ ଆମେ ସବୁଦିନ ଚେଷ୍ଟା କରୁଛୁ ସକାଳୁ ଉଠିକି ମନ୍ଦିର ଯିବା ଲାଗି। ଗୋଟେ ଗୋଟେ ଦିନ ଉଠିବା ମାନେ 4ଟାରୁ ଉଠିବାକୁ ପଡ଼େ। ଯେଉଁଦିନ 4:30 ବି ହେଇଯାଏ, ତ ଘର କାମ ଥାଏ ବାକି, ସାରିକି ମନ୍ଦିର ଯାଇ ହୁଏନି। କିନ୍ତୁ ପ୍ରାୟ ଆମେ ଯାଉଛେ ଶାଶୁ ବୋହୂ। ତ ଏବେ ଶାଗ ବାଛୁଛି, ଆଉ ବେଶୀ ବକ୍ ବକ୍ ହେବିନି, ଜଲ୍ଦି ଜଲ୍ଦି ସବୁ କାମ କରିବାକୁ ପଡ଼ିବ। ହାଲକା ହାଲକା ଥଣ୍ଡା ପଡ଼ିଗଲାଣି, ବାହାରର ୱେଦର ବି ବହୁତ ଭଲ ଅଛି, ହାଲକା ହାଲକା ଥଣ୍ଡା ବି ପଡ଼ିଗଲାଣି।
ଶେଫାଲି ମ୍ୟାଡ଼ାମ ଆସିଛନ୍ତି।
କିଏ କିଏ?
କିଏ ନାହିଁ, ଭିଡିଓ କରୁଛି। ବହୁତ ଦିନ ପରେ କାକି ହେରାଙ୍କେ ସବୁ କହୁଥିଲେ। ସମସ୍ତେ ଯେଉଁମାନେ ଆମ ଚିହ୍ନା ଜଣା ଭିତରେ ଭିଡିଓ ଦେଖନ୍ତି, ସମସ୍ତେ ମିସ୍ କରୁଛନ୍ତି ମୋ ଭିଡିଓକୁ। ତ କାହିଁକି ଭିଡିଓ ଆସୁନି ମୋତେ ପଚାରୁଛନ୍ତି ପର୍ସନାଲି। ତ ଭିଡିଓ ଆସୁନି କାହିଁକି ନା ବହୁତ କାମ ବ୍ୟସ୍ତରେ ରହିଯାଉଛି, ଭିଡିଓ ପୋଷ୍ଟ କରିବା ପାଇଁ ଟାଇମ୍ ମିଳୁନି, ଭିଡିଓ ହିଁ କରିବା ପାଇଁ ଟାଇମ୍ ମିଳୁନି। ଆଉ ସେଥିଲାଗି ଭିଡିଓ କରିପାରୁନଥିଲି। ଆକ୍ଚୁଆଲି ରାକ୍ଷୀ ପୂର୍ବରୁ ମୋ ଭିଡିଓ ବନ୍ଦ ଅଛି। ରାକ୍ଷୀରେ ଆମ ସାନ ନଣନ୍ଦ ଆସିଲେ ରାୟପୁରରୁ, ତ ତାଙ୍କର ଗୋଟେ ଛୁଆ ଅଛି, ତ ରାମ ଆମ ଦୁଇ ଜଣ ଲାଗିଯାଉଥିଲେ, ସେମାନଙ୍କୁ ଟିକେ ଦେଖିବାକୁ ପଡ଼ୁଥିଲା ଆଉ ଘରେ କାମ ସବୁ, ସେଥିଲାଗି ଭିଡିଓ ବି ମୁଁ କରିପାରୁନଥିଲି। ଦିଦି ଆସିକି ବି ପଳେଇଲେ, କୌଣସି ଭିଡିଓ କରିନି। ତ ଯଦି ଚେଷ୍ଟା କରିବି ଏଇ ଭିଡିଓରେ ଆମ ସାନ ନଣନ୍ଦଙ୍କର କିଛି କ୍ଲିପ୍ସ ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆମେ ବାସୁଳି ଯାଇଥିଲୁ, ତ ବଡ଼ ନଣନ୍ଦଙ୍କ ସାଙ୍ଗରେ ଯାଇଥିଲୁ, ତାର ଭିଡିଓ ମୁଁ ଛାଡ଼ିଥିଲି। ତ ସାନ ନଣନ୍ଦଙ୍କ ସାଙ୍ଗରେ ଯିବାଟା ମୁଁ କିଛି ଭିଡିଓ କରି, ମାନେ ଭିଡିଓ ଛୋଟ ଛୋଟ କ୍ଲିପ୍ କରିଥିଲି, କିନ୍ତୁ ସେୟାର କରିନି। ତ ଆପଣମାନଙ୍କୁ ମୁଁ ସେୟାର କରିବି ଛୋଟ କ୍ଲିପ୍ ଗୋଟେ। ଏବେ କାକି ଦିଦା, ମାନେ ଆମ ଶାଶୁଙ୍କ କାକି ଶାଶୁ ଇଏ, ଏମାନେ ଦି ଜଣ ମିଶିକି ନା କାର୍ତ୍ତିକ ମାସ କରନ୍ତି। ଏଠି ଗୋଟେ ଏକା ପାଖରେ ଆସିଛନ୍ତି, ସକାଳୁ ଚା ପିଇବେ। ରାମ ଇଏ ହେଲେ ଦିଦା ନା ଦିଦା। ରାମ ବି ଡାକେ କାକି, ଆମେ ବି, ମୁଁ ବି ଡାକେ କାକି, ମାଙ୍କର କାକି, ଆମର ବି କାକି, ସମସ୍ତଙ୍କର କାକି ଇଏ। ଇଏ ନମସ୍କାର କହିଦିଅ ଟିକେ, ନମସ୍କାର।
ନମସ୍କାର।
ସମସ୍ତଙ୍କୁ ନମସ୍କାର କଲେ ଇଏ ଆମ କାକି ଦିଦା। ଆଉ ସବୁଦିନ ଆସନ୍ତି ଭିଡିଓରେ, ଦେଖିବେ ଆପଣ ଆଗକୁ କଣ୍ଟିନ୍ୟୁ ବି। ଇଏ ସକାଳେ ଚା ପୂଜା ସାରିକି ଭୋର ଉଠନ୍ତି ଆମ ଦିଦା କାକି, ସକାଳୁ ପୂଜା ସାରିକି ଆସିଛନ୍ତି, ଚା ମୁଢ଼ି ଖାଇବେ। ଆଉ କଣ୍ଟିନ୍ୟୁ ରୁହନ୍ତୁ ଭିଡିଓରେ, ବହୁତ ଇଣ୍ଟରେଷ୍ଟିଂ ଅଛି। ଏଇଟା କାର୍ତ୍ତିକ ମାସ ଆଉ ବହୁତ ଇଣ୍ଟରେଷ୍ଟିଂ ଅଛି। କରୁଛି। ଏବେ 11:30 ହେଇଛି, ଭାତ ବସିଛି। ମା ଏଠି ପୁରା ଶୁଦ୍ଧ ନିରାମିଷ ରାନ୍ଧୁଛନ୍ତି ଆଜି ରୋଷେଇରେ। ଏଟା ତ ଭାତ ବସିଛି, ଏଟା ସଜନା ଶାଗ ଯେତେବେଳେ ବାଛୁଥିଲି କହି, ଏଟା ଡାଲି, ମୁଗ ଡାଲି ଦେଇ ହବ। ମା ବ୍ୟସ୍ତ ପୁରା ରୋଷେଇ କରିବାରେ। ମୁଁ ସିଆଡ଼େ ରାନ୍ଧିବି, ଆମମାନେ ଖାଇବୁ, ଏପଟେ ମା ରାନ୍ଧୁଛନ୍ତି। ଭାତ ବୋଧେ ହେଇଗଲାଣି। ମାଟି ହାଣ୍ଡିରେ ରୋଷେଇ ହେଉଛି ଭାତ। ଏଠି ବାହାରେ ଗୋଟେ ଚୁଲି କରାହେଇଛି ଚଉରା ପାଖରେ। ଚୁଲି ଓଡ଼ିଆରେ ଚୁଲି କୁହନ୍ତି। ଏଠି ପରିବା କଟା ହେଇଛି, ଏଟା ଗୋଟେ ସାଧା ଖଟା ହବ। ଏଇ କଦଳୀ ମଞ୍ଜା, ଭେଣ୍ଡି, କଖାରୁ ପକେଇକି ଖଟା, ଆଉ ଏଇଟା କଞ୍ଚା କଦଳୀ ଆଳୁ ପକେଇକି ଗୋଟେ ଝୋଲ ହବ। ପରିବା କଟା ସରିଲାଣି, ସେ କାକି ଦିଦା ଆସିକି କାଟିଲେ। ମିଶିକି ଦି ଜଣ କାର୍ତ୍ତିକ ମାସ କରୁଛନ୍ତି ଏଠି।
ହେଇଗଲେ, ସେ ଯିବେ ତାଙ୍କ ଘରକୁ ତାଙ୍କ ମାଆଙ୍କୁ ଦେଖା କରିବା ପାଇଁ। ବହୁତ ଦିନ ହେଲା ଯାଇନାହାନ୍ତି, ମାସେ ଦେଢ଼ ମାସ ହେଲା, ତ ଯାଉଛନ୍ତି। ବାପାଙ୍କଠୁ ପରମିସନ୍ ମାଗୁଛନ୍ତି ମା। ତ ରୋଷେଇ ପରଠୁ ମୁଁ ଆଉ ଭିଡ଼ିଓ କଣ୍ଟିନ୍ୟୁ କରିନି, କାହିଁକି ନା ଜଲ୍ଦି ଜଲ୍ଦିରେ ରୋଷେଇ ସାରିକି ଖା ପିଅ କରିକି କାମ ସାରିବାର ଥିଲା। ରାମକୁ ଶୁଏଇଲି, ଶୋଇଲା, ଜଲ୍ଦି ଶୋଇଲେ ସେ ପୁଣି ମା ହେରାକେ ବାହାରିଛନ୍ତି ତାଙ୍କ ଘରକୁ ଯିବେ, ନହେଲେ ସେ ଡିଷ୍ଟର୍ବ କରିଥାନ୍ତା, ବହୁତ କାନ୍ଦିଥାନ୍ତା। ପୁଣି ଟ୍ୟୁସନ୍ ପଢ଼ିବ, ଉଠିଲେ 4ଟାରେ ଟ୍ୟୁସନ୍ ଅଛି, ତ ତାକୁ ଜଲ୍ଦି ଶୁଏଇବାର ଥିଲା। ତ ଆଜି ଆମର ସେମିତି କିଛି ହେଇନି, ଯେମିତିକି କହିଲି ଗୋଟେ ସାଧା ଖଟା ହେଇଥିଲା, ବଡ଼ି କଞ୍ଚା କଦଳୀ ଆଳୁ ପକେଇକି ଗୋଟେ ତରକାରୀ, ସାଧା ତରକାରୀ ହେଇଥିଲା, ଆଉ ଶାଗ ମୁଗ ହେଇଥିଲା, ମା କରିଥିଲେ ସେଟା। ମୁଁ କରିଥିଲି ଛତୁ ଖଟା, ଆଉ ହଜବେଣ୍ଡ ମାଛ ଆଣିଥିଲେ, ସେ ମାଛ ଭାଜି ଦେଇଥିଲି, କାହିଁକିନା ଖାଲି ହଜବେଣ୍ଡ ଆଉ ରାମ 2 ଜଣ ମାଛ ଖାଇଲେ, ଆମେ ସବୁ ନିରାମିଷ ଖାଇଲୁ। ତ କଣ୍ଟିନ୍ୟୁ ସେଥିଲାଗି ଜଲ୍ଦି ଖା ପିଅରେ ଆଉ କଣ୍ଟିନ୍ୟୁ କରିନି ଭିଡ଼ିଓ। ବେଶୀ ସମୟ ବି ଆଉ ଭିଡ଼ିଓ କରିବିନି, ଏଇଠି ରଖିଦେଉଛି, କାହିଁକିନା ବହୁତ ଲମ୍ବା ହେଇଯିବ ଭିଡ଼ିଓ, ଆପଣମାନେ ବୋର୍ ବି ହେବେ। ବହୁତ ଦିନ ପରେ ଭିଡ଼ିଓ କଲି, ରିଜିନ୍ ବି କହିଲି, ଯେମିତିକି ସମସ୍ତେ ଦିଦି ଆସିଲେ, ବଡ଼ ନଣନ୍ଦ, ସାନ ନଣନ୍ଦ, କାମ ବ୍ୟସ୍ତ ଥିଲା ସେମାନଙ୍କର, ଛୁଆମାନେ ଥିଲେ, ରାମ ଥିଲା, ତ ରାମକୁ ଦେଖିବା ପାଇଁ ପଡ଼ୁଥିଲା। କେତେବେଳେ କେତେବେଳେ ଭଲ ଖେଳୁଥିଲେ, କେତେବେଳେ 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 ଲାଗିଯାଉଥିଲେ ଟିକେ, ତ ସେଇ ସବୁରୁ ବହୁତ ଦିନ ଭିଡ଼ିଓ କରିନି। ତାପରେ ଦେହ ବି ଖରାପ ଥିଲା, ଏଇ ଥଣ୍ଡା ଜ୍ୱର, ଏବେ ବି ମୋ ଟୋନ୍ରୁ ଜାଣିପାରୁଥିବେ ତଣ୍ଟି ଟିକେ ବସିଲା ଭଳିଆ ଲାଗୁଛି, କିନ୍ତୁ ଦେହ ଠିକ୍ ଅଛି ଏବେ, ସେଥିଲାଗି ଭିଡ଼ିଓ ମୁଁ ଏବେ କରୁଛି। ଚେଷ୍ଟା କରିବି ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ଏମିତି ଆପଣମାନେ ଭଲ ପାଇବା ରଖୁଥାନ୍ତୁ, ମୋତେ ସପୋର୍ଟ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓ ଦେଖି ସାରିଲା ପରେ ଗୋଟେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ। ତ ଏତିକି କହିବି, ଆପଣମାନଙ୍କ ସପୋର୍ଟରେ ମୁଁ ଭଲ ଭଲ ଭିଡ଼ିଓ କରିବି। ଆଉ ମା ତ ବାହାରିଲେଣି, ଆସନ୍ତୁ ଦେଖିବା ସେମାନେ ଯାଉଛନ୍ତି। ତ ଭିଡ଼ିଓଟାକୁ ମୁଁ ଏଠି ଶେଷ କରିଦେବି, ରହୁଛି, ବାଏ।